ଜିଲ୍ଲାରେ ଚାରିଦିନିଆ ସଟ୍ଡାଉନ୍ ପରେ ଆଜି ପାଳିତ ହୋଇଛି ରାଖୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ଅତୁଟ ସ୍ନେହ ପ୍ରେମର ଏହି ପର୍ବ ସମ୍ପର୍କକୁ ଅଧିକ ମଜବୁତ କରିଥାଏ। ଏହି ପର୍ବରେ ଭଉଣୀ ଭାଇ ହାତରେ ରାଖୀ ବାନ୍ଧି ତାର ସୁଖ ସମୃଦ୍ଧିର କାମନା କରିଥାଏ।
ରାଖୀ ପୂର୍ଣ୍ଣିମା ଧୁମଧାମରେ ପାଳନ କରୁ, କିନ୍ତୁ ଏ ବର୍ଷ ସଟ୍ଡାଉନ୍ ଲକଡାଉନ୍ ଲାଗି କରିପାରିଲୁନି। ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତ 4 ଦିନ ହେଲାଣି ବନ୍ଦ, ଯାଇପାରିଲୁନି। ଟ୍ରେନ୍ ବନ୍ଦ ଲାଗି ପଠେଇ ବି ପାରିଲୁନି। ଘରେ ଯାହା ଥିଲା ସେଥିରେ ପାଳିଦେଲୁ।
ଏହାର ବଦଳରେ ଭାଇଟିଏ ଭଉଣୀର ସାରା ଜୀବନ ରକ୍ଷା କରିବାର ସଂକଳ୍ପ ନେଇଥାଏ। ତେବେ ଚଳିତ ବର୍ଷ କୋରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଯାଇଛି।
ରାଖୀ ବହୁତ ଖରାପ ହେଇଛେ, ଯେହେତୁ ଭଉଣୀମାନେ ଭାଇମାନଙ୍କ ଲାଗି ରାଖୀ କିଣି ନେଇ ପାରିଲେ, ଭାଇମାନେ ଭଉଣୀମାନଙ୍କ ଲାଗି ଉପହାର କିଣି ନେଇ ପାରିଲେ। ଏ କୋରୋନା ମହାମାରୀଟା ଭାଇ ଆର୍ ଭଉଣୀ ଭିତରେ ଯେନ୍ ସ୍ନେହ ଥିସି, ସେଟା ଭିତରେ ଗୋଟେ ପାଚେରୀ ସୃଷ୍ଟି କରିଛେ, ଯେନ୍ଥିର୍ ଲାଗି ଆଜି ଭାଇ ଆର୍ ଭଉଣୀଙ୍କର ଯେନ୍ ସ୍ନେହ, ଯେନ୍ ମମତାଟା ସବୁ ବର୍ଷ ଆମେ ପାଳନ କରସୁଁ ଏ ତିହାରକେ, ସେ ତିହାର ଆଜି ଆମେ ପାଳନ ନାଇଁ କରିପାରିଲୁ।
ଦୂର ଦୂରାନ୍ତରେ ଥିବା ଭାଇ ପାଇଁ ଭଉଣୀ ରାକ୍ଷୀଟିଏ ମଧ୍ୟ ପଠାଇ ପାରିନାହିଁ। ଏଭଳି ପରିସ୍ଥିତିରେ ଭାଇ ଭଉଣୀଙ୍କ ସମ୍ପର୍କରେ ପାଚେରୀ ସୃଷ୍ଟି କରିଛି ମହାମାରୀ କରୋନା।
ପବିତ୍ର ରାଖୀ ପୂର୍ଣ୍ଣିମା, ଭାଇ ହାତରେ ବାନ୍ଧିଥାଏ ଭଉଣୀ ରାଖୀ, କିନ୍ତୁ କୋରୋନା କଟକଣା ପାଇଁ କିଣିପାରିଲା ନାହିଁ ଭଉଣୀ ଭାଇ ପାଇଁ ରାଖୀ। କିନ୍ତୁ ଯେମିତି ବି ହଉ, ଭାଇ ହାତରେ ଆଜି ଭଉଣୀ ବାନ୍ଧିଛି ରାଖୀ। ଭାଇର ଦୀର୍ଘାୟୁ କାମନା ପାଇଁ ଆଜି ସେ ଠାକୁରଙ୍କ ପାଖରେ ମନାସି ଭାଇ ହାତରେ ରାଖୀ ବାନ୍ଧିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।